ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ହେଲା ସାବିତ୍ରୀ ବ୍ରତ ବିଷୟରେ ମୁଁ ପୁରା ଡିଟେଲ୍ କହିବି। ଯେଉଁମାନେ, କାହିଁକିନା ଏ ବର୍ଷ ଅଶୁଦ୍ଧ କାଳ ରହିଛି, ନୂଆ ଯେଉଁମାନେ ବିବାହ କରିଛନ୍ତି, ମାନେ ଫାର୍ଷ୍ଟ ଟାଇମ୍ ବ୍ରତ ଆପଣ କରିପାରିବେ କି ନାହିଁ, ଯେଉଁ କେଉଁ ରଙ୍ଗର ବ୍ରତ ପିନ୍ଧିବେ, ଡିଟେଲରେ ସବୁ କଥା ମୁଁ କହିବି। ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରନ୍ତୁ ସମସ୍ତଙ୍କ ସାଙ୍ଗରେ, ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆରମ୍ଭ କରିବା। ଦେଖନ୍ତୁ, ସାବିତ୍ରୀ ବ୍ରତ ପଡ଼ୁଛି 6 ଜୁନ୍ 2024 ଗୁରୁବାର ଦିନ। ଏଇଟା ହେଲା ବିବାହିତା ମହିଳାମାନଙ୍କ ପାଇଁ, ମାନେ ଯେଉଁ ମ୍ୟାରେଡ଼ ସ୍ତ୍ରୀ ଲୋକମାନଙ୍କ ପାଇଁ ଏଇଟା ସବୁଠୁ ବଡ଼ ପର୍ବ। କାହିଁକିନା ଏଇ ବ୍ରତକୁ ମା ସାବିତ୍ରୀ କରିଥିଲେ। ବହୁତ କନଫ୍ୟୁଜନ୍ ରୁହେ କି ମା ସାବିତ୍ରୀଙ୍କୁ ସତ୍ୟବାନଙ୍କୁ ପୂଜା କରିବା ନା କେଉଁ ଦେବଦେବୀଙ୍କୁ ପୂଜା କରିବା, ଏଇଟା ବହୁତ କନଫ୍ୟୁଜନ୍ ରୁହେ। ଲୋକମାନେ ବହୁତ ଲୋକ ଜାଣିନାହାନ୍ତି କି ଆକ୍ଚୁଆଲି କେଉଁ ଠାକୁରଙ୍କୁ ଆମେ ପୂଜା କରିବା। କାହିଁକିନା ମା ସାବିତ୍ରୀ କାହାକୁ ପୂଜା କରିଥିଲେ ହେଉଛି ଯେଉଁଟାକି ତାଙ୍କୁ ଯେଉଁମାନେ ଅସାଧ୍ୟ ସାଧନ କରିପାରିଲା ଭଳିଆ ବର ମିଳିଥିଲା, ମାନେ ଶକ୍ତି ମିଳିଥିଲା, ଆଉ ସେ ହେଉଛି ତାଙ୍କ ପତିଙ୍କର ପ୍ରାଣକୁ ଫେରାଇ ଆଣିଥିଲେ। ଏଇଟା ଅସାଧ୍ୟ କାମ ନା, ସ୍ୱାମୀଙ୍କର ମାନେ ମୃତ ସ୍ୱାମୀଙ୍କର ପ୍ରାଣକୁ ଫେରାଇ ଆଣିବା ଏଇଟା ଅସାଧ୍ୟ କାମ। ତ କେଉଁ ଠାକୁରଙ୍କ କୃପାରୁ ଏଇ ଅସାଧ୍ୟକୁ ସିଏ କରିପାରିଥିଲେ, ଅସାଧ୍ୟ କାମକୁ। ଆଉ ତା ସାଙ୍ଗରେ 100 ପୁତ୍ରର ଜନନୀ ହେଇଥିଲେ, ଶ୍ୱଶୁରଙ୍କର ଯେଉଁ ରାଜ୍ୟ ବି ବର ମାଗିଥିଲେ, ପିତାଙ୍କ ପାଇଁ ବି ବର ମାଗିଥିଲେ ପୁତ୍ର ପାଇବା ପାଇଁ। ତ ଏଇ ବ୍ରତର ଯଦି ଆପଣ କରୁଛନ୍ତି ଆଉ ଠିକ୍ ଭାବରେ କରୁଛନ୍ତି ନା, ଆପଣ କେବଳ ସ୍ୱାମୀଙ୍କ ଦୀର୍ଘ ଆୟୁଷ ପାଇଁ ନୁହେଁ, ସ୍ୱାମୀଙ୍କର ଉନ୍ନତି ବି ହେବ, ତା ଛଡ଼ା ଆପଣଙ୍କର ସନ୍ତାନମାନଙ୍କର ବି ମଙ୍ଗଳ ହେବ, ତା ସାଙ୍ଗରେ ଆପଣଙ୍କ ଶାଶୁଘରର ବି ଉନ୍ନତି ହେବ, ପ୍ଲସ୍ ବାପ ଘରେ ଉନ୍ନତି ହେବ। ତ ଏ ବ୍ରତର ମାହାତ୍ମ୍ୟ ଏତେ ରହିଛି। ତ ଆରମ୍ଭ ଯେଉଁ କାହାକୁ କରିବା ପୂଜା, ପ୍ରଥମେ ମୁଁ ଏଇ କଥାଟା କହିବି ଯେ କେଉଁ ଠାକୁରଙ୍କୁ ଆମେ ପୂଜା କରିବା। ଆକ୍ଚୁଆଲି ସାବିତ୍ରୀଙ୍କୁ ଯେତେବେଳେ ବିବାହ କରିଥିଲେ ସତ୍ୟବାନଙ୍କୁ, ତାଙ୍କୁ ଜଣାଥିଲା କି ଯେ ସେ କେବେ ମୃତ୍ୟୁବରଣ କରିବେ। ତ ସେଇଥିପାଇଁ ସେ ଠିକ୍ ସେଇ ବେଳକୁ 3 ଦିନ ଧରିକି ପୂଜା କରିଥିଲେ। କାହାକୁ? ଲକ୍ଷ୍ମୀ ନାରାୟଣକୁ, ନାରାୟଣକୁ ପୂଜା କରିଥିଲେ। କାହିଁକିନା ନାରାୟଣ ହେଲେ ଜଗତର ପାଲନହାର, ତାଙ୍କ ବିନା କିଛି ମାନେ ତାଙ୍କ ବିନା ଆଜ୍ଞାରେ ପତ୍ରଟିଏ ବି ମଧ୍ୟ ହଲେ ନାହିଁ। ତ ସେଥିପାଇଁ ସିଏ ନାରାୟଣକୁ ପୂଜା କରିଥିଲେ, ଲକ୍ଷ୍ମୀ ନାରାୟଣକୁ। ଆଉ ପୁରା ଉପାସ ରହିଥିଲେ 3 ଦିନ ଧରିକି, ପାଣି ସୁଦ୍ଧା ବି ସେ ପିଇନଥିଲେ। ଆଉ ଲାଷ୍ଟ ଦିନ ଯେଉଁ ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ସେ ସ୍ୱାମୀଙ୍କ ସାଙ୍ଗରେ ବଣକୁ ଯାଇଥିଲେ। ଆଉ ଯେତେବେଳେ ତାଙ୍କୁ ହେଉଛି ଯମରାଜ ତାଙ୍କ ଆତ୍ମାକୁ ନେବାକୁ ଆସିଲେ, ସେତେବେଳେ ସେଇ ବରଗଛ ମୂଳରେ ଶୋଇଥିଲେ। ଆଉ ସେଇଠୁ ତାଙ୍କ ମାନେ ତାଙ୍କୁ ଯମରାଜଙ୍କ ଦର୍ଶନ ହେଇଗଲା, ଆଉ ସେ ତାଙ୍କ ପଛେ ପଛେ ଯାଇକି ପୁଣି ସବୁ ଯେଉଁ ବର ମାଗିକି ତାଙ୍କୁ ନେଇକି ଆସିଲେ। ତ ସେଇଥିପାଇଁ ବରଗଛକୁ ମଧ୍ୟ ପୂଜା କରାଯାଏ। ଏମିତି ବି ବରଗଛର ବହୁତ ମାହାତ୍ମ୍ୟ ରହିଛି। କୁହାଯାଏ ବରଗଛର ମୂଳରେ ବ୍ରହ୍ମା ରହନ୍ତି, ପୁରା ତାଙ୍କ ଯେଉଁ ତାଙ୍କ ଗଣ୍ଡିରେ ଭଗବାନ ବିଷ୍ଣୁ ରହନ୍ତି, ଆଉ ଡାଳ ଆଉ ପତ୍ରରେ ହେଉଛି ଭଗବାନ ଶଙ୍କର ରହିଥାନ୍ତି। ସେଥିପାଇଁ ବରଗଛକୁ ପୂଜା କରିବା ଦ୍ୱାରା ବି ଯେଉଁ ଆମକୁ 3 ଜଣଙ୍କର ମାନେ ତ୍ରିଦେବଙ୍କର ଆଶୀର୍ବାଦ ମିଳେ। ଆଉ ଏଇ ଦିନ ଆପଣ ସାବିତ୍ରୀ ସତ୍ୟବାନଙ୍କୁ ମଧ୍ୟ ଆମେ ପୂଜା କରିବା, ତାଙ୍କ ଆଶୀର୍ବାଦ ନେବା କି ତାଙ୍କ ଭଳିଆ ଆମ ମାନେ ଆମକୁ ବି ଯିଏ ବି ତାଙ୍କୁ ପୂଜା କରିକି ତାଙ୍କ ଆଶୀର୍ବାଦ ନେବ, ମାନେ ସିଏ ବି ଯେମିତି ପତିବ୍ରତା ହେବ। କାହିଁକିନା ଦେଖନ୍ତୁ, ସାବିତ୍ରୀ ଯଦି ସେତିକି ପତିବ୍ରତା ନଥାନ୍ତେ, କାହିଁକିନା ସେ ଯେତେବେଳେ ତାଙ୍କୁ ଦେଖିଥିଲେ ଆଉ ଯେତେବେଳେ ବି ଜାଣିଲେ ତାଙ୍କର ମୃତ୍ୟୁ ସମୟ ପାଖେଇ ଆସିଲାଣି, ଗୋଟେ ବର୍ଷ ରହିଛି, ତା ସତ୍ତ୍ୱେ ବି ସେ ସତ୍ୟବାନଙ୍କୁ ସ୍ୱାମୀ ରୂପରେ ବରଣ କରିଥିଲେ। ମାନେ ଥରେ ଯେତେବେଳେ ସେ ସ୍ୱୀକାର କରିନେଲେ, ପୁରା ମାନେ କ'ଣ ଜନ୍ମ ଜନ୍ମ ପାଇଁ ତାଙ୍କୁ ସ୍ୱୀକାର କରିନେଲେ। ତ ଏଇଟା ହେଲା ପତିବ୍ରତା ଧର୍ମ ଶିଖେଇଲେ ମା ସାବିତ୍ରୀ। ତ ଆମେ ପୂଜା ହେଉଛି କରିବା ଲକ୍ଷ୍ମୀ ନାରାୟଣକୁ। ଯେଉଁ ତା ପୂର୍ବଦିନ ଆପଣ ଏକବାର କରିବେ, ସାତ୍ତ୍ୱିକ ଭୋଜନ କରିବେ, ଏକବାର ମାନେ ସାତ୍ତ୍ୱିକ ଭୋଜନ କରିବେ। କିନ୍ତୁ ବ୍ରତ ଦିନ ଆପଣ ହେଉଛି ସକାଳୁ ଯେତେ ପର୍ଯ୍ୟନ୍ତ ବ୍ରତ କରିନାହାନ୍ତି ସେତେ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରିବେ କିଛି ନ ଖାଇବା ପାଇଁ କି କିଛି ପାଣି ସୁଦ୍ଧା ବି ନ ପିଇବା ପାଇଁ। ଯଦି ଆପଣ ରହିପାରିବେନି, ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଶାରୀରିକ ପ୍ରୋବ୍ଲେମ୍, କିଛି ବହୁତ ଲୋକଙ୍କର ଥାଇରଏଡ଼୍ ଥାଏ, ଏସିଡ଼ିଟି ଥାଏ, ତ ସେମାନେ ମେଡ଼ିସିନ ଖାଆନ୍ତି, ତ ଆପଣ ତାକୁ ଖାଇପାରିବେ, କିନ୍ତୁ ଖାଦ୍ୟ ଗ୍ରହଣ କରିବେ ନାହିଁ। ହେଲା, ଏଇଟା ନିହାତି ଆପଣ କରିବେ, କିଛି ତ ଟିକେ ମାନିବା ନା। ତ ଏଇଟା ହେଉଛି ଆପଣମାନେ ମାନିବେ, ଯେପର୍ଯ୍ୟନ୍ତ ପୂଜା କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣ କିଛି ଖାଦ୍ୟ ଗ୍ରହଣ କରିବେ ନାହିଁ। ତାପରେ ଆପଣ କ'ଣ କରିବେ? ଆପଣ ଚେଷ୍ଟା କରିବେ ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ଯାଇକି ପୂଜା କରିବାକୁ, କାହିଁକିନା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିଲା। ଆପଣ ଏ ବ୍ରତ ଘରେ ବି କରିପାରିବେ। ଆଜିକାଲି ବହୁତ ଲୋକ ହେଉଛି ବରଗଛ ମୂଳରେ ବି ପୂଜା କରୁଛନ୍ତି, କିନ୍ତୁ ଯଦି ଆପଣ ଘରେ ପୂଜା କରୁଛନ୍ତି ତାହେଲେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ, ଘଟ ବସେଇକି ଆପଣ ଯେମିତି ପୂଜା କରିବା କଥା କରିବେ। କିନ୍ତୁ ଓଡ଼ିଶାରେ ମୁଁ ଯେତିକି ଜାଣିଛି ପ୍ରାୟ ନନାମାନେ ଆସନ୍ତି ଘରକୁ ପୂଜା କରିବାକୁ। କେବଳ ଲକ୍ଷ୍ମୀ ବ୍ରତ, ଆମେ ସୁଦଶା ବ୍ରତ ଏସବୁ ନିଜେ ପୂଜା କରୁ, ନହେଲେ ପ୍ରାୟ ବାକି ଯେତେ ସବୁ ବ୍ରତ ରହିଛି ଆମର ନନାମାନେ ଆସିକି ପୂଜା କରନ୍ତି, ଘରକୁ ବି ଆସନ୍ତି ଆଉ ମନ୍ଦିରକୁ ବି ଆମେ ଯାଇକି ପୂଜା କରୁ। ବହୁତ ଲୋକ ଶିବ ମନ୍ଦିର ବି ଯାଆନ୍ତି।
ବହୁତ ମନ୍ଦିର ସବୁ ଯାଆନ୍ତି, ମଙ୍ଗଳା ମନ୍ଦିର ଯାଆନ୍ତି, କିନ୍ତୁ ଆପଣ ଚେଷ୍ଟା କରିବେ ଲକ୍ଷ୍ମୀ ନାରାୟଣ ମନ୍ଦିର ଯିବା ପାଇଁ, କାହିଁକିନା ମା ସାବିତ୍ରୀ ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିଲେ। ତେଣୁ ଆପଣ ମା ଲକ୍ଷ୍ମୀ ନାରାୟଣଙ୍କ ନାଁ ସେଦିନ ଜପ କରିବେ। ଦେଖନ୍ତୁ, ଆପଣ ଫଳ ଯେତେ ମାନେ ବହୁତ ଲୋକ ଅଛନ୍ତି ଫଳ ବହୁତ ଦାମୀ ଶାଢ଼ୀ ଫଳ ସବୁ କିଣନ୍ତି, କିନ୍ତୁ ସେଟା କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଭଗବାନ ଶ୍ରୀହରି ବିଷ୍ଣୁ କେବେ ଦେଖିବେନି ଆପଣ କେତେ ଦାମୀ ଫଳ ଲଗାଉଛନ୍ତି କି କେତେ ଦାମୀ ଶାଢ଼ୀ ହେଉଛି ପୂଜାରେ ଲଗାଉଛନ୍ତି, ସେ ଦେଖିବେ ଆପଣଙ୍କର ଭାବ। ତ ଆପଣ ଦିନ ସାରା ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ନାମ ଜପ କରିବେ। ଆଉ ପୂଜା ଯେମିତି କରିବା କଥା, ଘରେ ନନା ତ ଆସିବେ, ସେ ତ ସବୁ ବତେଇଦେବେ। ଆଉ ଆପଣଙ୍କ ଘରେ ଯେଉଁ ଭଳିଆ ପୂଜା ହେଉଛି ସେଇ ପରମ୍ପରାକୁ ଆପଣ ରଖିବେ। ଦେଖନ୍ତୁ, ନିଜ ଘରର ଯେଉଁ ପୂଜାର ପରମ୍ପରା ନା, ତାକୁ କେବେ ଚେଞ୍ଜ କରିବେନି। ଯଦି ଆପଣ ଚେଞ୍ଜ କରୁଛନ୍ତି ତାହେଲେ ବୃହସ୍ପତି ଗ୍ରହ, ଦେବଗୁରୁ ବୃହସ୍ପତି ଯିଏ, ସିଏ ତାଙ୍କର ଗ୍ରହର ଯେଉଁ କୁପ୍ରଭାବ ଆପଣଙ୍କ ଉପରେ ପଡ଼ିବ। କେବେ ବି ଯେଉଁ ଘରର ଯେଉଁ ଚାଲି ଚଳନ ଯାହା ବି ରହିଛି ସେସବୁ ସବୁବେଳେ ପାଳନ କରୁଥିବେ। ଆଉ ନନା ଆସିକି ଯେତେବେଳେ ଆପଣଙ୍କୁ କହିବେ, ଆପଣ ତ ନିଶ୍ଚୟ ସେଇ ଅନୁସାରେ କରିବେ। ଯଦି ବି ଆପଣ ମନ୍ଦିର ଯିବେ ତାହେଲେ ମନ୍ଦିରରେ ନନା ସଂକଳ୍ପ କରିକି ପୂଜା କରିବେ, କିନ୍ତୁ ଆପଣ ପୂଜା ନ କରି ସାରିଲା ପର୍ଯ୍ୟନ୍ତ ଆପଣ କିଛି ଖାଇବେ ନାହିଁ। ଆଉ ନବବିବାହିତା ଯେଉଁ ନୂଆ ଯେଉଁମାନେ ବାହା ହେଇଛନ୍ତି ସେମାନେ ପ୍ରଥମ କରିକି କରିପାରିବେ କି ନାହିଁ? ହଁ, କରିପାରିବେ। କାହିଁକି କରିପାରିବେ? କାହିଁକିନା ଦେଖନ୍ତୁ, ଏଇ ଯେଉଁ ଅଶୁଦ୍ଧ କାଳ ଅଛି ଏବେ ପଡ଼ିଛି, ଅଶୁଦ୍ଧ କାଳରେ ବିବାହ, ଘର ପ୍ରତିଷ୍ଠା, ଗୃହ ପ୍ରବେଶ ଏସବୁ କରାଯାଏ ନାହିଁ। କିନ୍ତୁ ବ୍ରତ ତ ହେଲା ଭଗବାନଙ୍କୁ ହେଉଛି ଆମେ ପୂଜା କରିବା, ସ୍ୱାମୀର ଯେଉଁ ଦୀର୍ଘ ଆୟୁଷ ଉନ୍ନତି କାମନା କରିକି, ଆମେ ପରିବାରର ଉନ୍ନତି କାମନା କରି କରିବା। ତ ଏଥିରେ କିଛି ଅସୁବିଧା ନାହିଁ, ଆପଣ ନିଶ୍ଚିତ ଭାବରେ କରିପାରିବେ। ଦ୍ୱିତୀୟ ହେଲା, ଆପଣ ଯଦି ପିରିୟଡ଼୍ସ ହେଇଥିବ ଆପଣଙ୍କର, ତାହେଲେ ଆପଣ ପିରିୟଡ଼୍ସରେ କରିବେ ନାହିଁ। ଆପଣ ଅନ୍ୟ କାହା ଦ୍ୱାରା ଆପଣଙ୍କ ବ୍ରତ ଯାହା ବି ଜିନିଷ ଆଣିଥିବେ ଆପଣ ଚଢ଼େଇବା ପାଇଁ, ସେସବୁ ଚଢ଼େଇବେ, କିନ୍ତୁ ନିଜେ ଭୁଲରେ ଛୁଇଁବେ ନାହିଁ ବ୍ରତ, ଆଉ ବ୍ରତ ବାନ୍ଧିବେ ବି ନାହିଁ କି ବ୍ରତ ହେଉଛି ଆପଣ ପୂଜା ଠାକୁରଙ୍କୁ ଛୁଇଁବେ ନାହିଁ। ଯେତେବେଳେ ବି ପିରିୟଡ଼୍ସ ହେବ କେବେ ବି ଆପଣ ଠାକୁରଙ୍କ ଛୁଇଁବେ ନାହିଁ, ହେଲା। ଦୂରରେ ରହିକି ଆପଣ ମନ୍ତ୍ର ଜପ କରିପାରିବେ, ମନେ ମନେ ନାମ ଜପ କରିପାରିବେ, କିନ୍ତୁ ପୂଜାରେ ବସିବେ ନାହିଁ କି ପୂଜା ଛୁଇଁବେ ନାହିଁ। ଦ୍ୱିତୀୟ କଥା ହେଲା, ଆପଣ କେଉଁ ରଙ୍ଗର ଲୁଗା ପିନ୍ଧିବେ। ଦେଖନ୍ତୁ, ଲୁଗା ଆପଣ ୟେଲୋ ଆଉ ରେଡ଼୍ ହେଲା ସବୁଠୁ ଭଲ। ମଲ୍ଟି କଲର୍ ଲୁଗା ବି ଆପଣ ପିନ୍ଧିପାରିବେ, କିନ୍ତୁ ବ୍ଲୁ କଲର୍ ଯେଉଁ ଆଜିକାଲି କେବଳ ବ୍ଲୁ କଲର୍ କି କେବଳ କଳା, ଏଇଭଳିଆ ଯେଉଁ ଶାଢ଼ୀ ବିଲକୁଲ କିଣିବେ ନାହିଁ କି ପିନ୍ଧିବେ ନାହିଁ ଆଟଲିଷ୍ଟ ଏ ପୂଜାରେ, ହେଲା କି। ଜମା ଏଇ କଲର୍ର ଶାଢ଼ୀ ପୂଜାରେ, ସାବିତ୍ରୀ ପୂଜାରେ ବିଲକୁଲ ପିନ୍ଧିବେ ନାହିଁ। ବହୁତ ଲୋକମାନେ, ଆପଣ ତ ଦାମୀ ଦାମୀ ଶାଢ଼ୀ ସବୁ କିଣୁଥିବେ ନା, ତ ତା ସାଙ୍ଗରେ ୱାନ୍ କଲର୍ କିଏ ବ୍ଲୁ କଲର୍ କିଣିଲା, କିଏ କଳା କିଣିଲା, କିଏ ମାନେ ଯେଉଁ ଡିପ୍ ଡିପ୍ କଲର୍ ଯେଉଁଗୁଡ଼ାକି ଏକଦମ ଗ୍ରୀନ୍ କଲର୍, ଯେଉଁ ଡିପ୍ ଗ୍ରୀନ୍ ଯେଉଁଟା ବଟଲ୍ ଗ୍ରୀନ୍, ଏସବୁ ଜିନିଷ କିଣିବେ ନାହିଁ। ଆପଣ ରେଡ଼୍, ୟେଲୋ, ମଲ୍ଟି କଲର୍ ୟାକୁ ପୂଜାରେ ଲଗେଇବେ। ଆଉ ପୂଜା ସରିଲା ପରେ ସେଇ ଯେଉଁ ଯାହା ବି ପ୍ରସାଧନ ସାମଗ୍ରୀ ସବୁ ପ୍ରକାର ଲଗେଇଥିବେ, ସିନ୍ଦୁର, ଅଳତା, କାଜଲ, ଲିପଷ୍ଟିକ୍, ଯେତେ ପ୍ରକାର ସବୁ ପ୍ରକାର ପୁରା ସଜବାଜ ହେଇକି ଆପଣ ମାନେ ଆଗ ପୂଜା କରିବେ, ତାପରେ ସବୁ ଜିନିଷ ଆପଣ ଲଗେଇଥିବେ ଠାକୁରଙ୍କୁ ଲଗେଇକି ସାରିକି ପୁଣି ପୂଜା ସରିଲା ପରେ ସେଗୁଡ଼ା ସବୁ ପିନ୍ଧିବେ, ହେଲା। ସବୁ ପିନ୍ଧିବେ। ଆଉ ସେଇଥିରୁ ନା କିଛି ହେଉଛି ଯେଉଁ ସିନ୍ଦୁର ଫିନ୍ଦୁର ଟିକେ ଏକ୍ସଟ୍ରା ଆଣିଥିବେ, ହେଉଛି ଦାନ କରିଦେବେ କିଛି ଅନ୍ୟ ଯେଉଁ ସୁହାଗିନ, ଯେଉଁମାନେ କ'ଣ ଯେଉଁ ବିବାହିତା ମହିଳାମାନଙ୍କୁ ଆପଣ କି ନନାଙ୍କୁ କିଛି ଦାନ କରିଦେବେ, କିଛି ବି ମାନେ ଦାନ କରିବେ। ଭୋଗରେ ଆପଣ କିଛି ବି ଲଗେଇ ପାରିବେ, କାରଣ ମା ସାବିତ୍ରୀ ବଣ ଜଙ୍ଗଲରେ ପୂଜା କରୁଥିଲେ ନା, ତ ତାଙ୍କ ପାଖରେ ସେଇ ପଣସ, ଆମ୍ବ, ପଣସ, ତାଳସଜ ଆଉ ଏଇସବୁ ଜିନିଷ ଥିଲା। ସେଇ ଆପଣଙ୍କୁ ଯାହା ଆଭେଲେବୁଲ୍ ଆପଣ ତାକୁ ଲଗେଇବେ, କିଛି ଚିନ୍ତା କରିବା ନାହିଁ କି ଫଳ ମୋ ପାଖରେ ବେଶୀ ନାହିଁ, କମ୍ ନାହିଁ, କିଛି ନାହିଁ। ଯାହା ଯେତିକି ଅଛି ଯେଉଁ ଋତୁ ଫଳ ତାକୁ ହେଉଛି ଲଗେଇବେ। ଆଉ ଘରେ ଯଦି ପୂଜା କରୁଛନ୍ତି, ନନା ତ ନିହାତି କହିବେ ଗୋଟେ ବରଗଛ ଡାଳ ବି ଆଣିକି ଆପଣ ରଖିବେ, ତା ସାଙ୍ଗରେ ଗୋଟେ କଟୁରୀ କି ଲୁହା ଜିନିଷ କିଛି ରଖାଯାଏ, କାହିଁକିନା ସିଏ ହେଲେ ସତ୍ୟବାନକୁ ଇଏ କରାଯାଏ। କାହିଁକିନା ଆମେ ମା ସାବିତ୍ରୀ ଆଉ ସତ୍ୟବାନଙ୍କର ଆଶୀର୍ବାଦ ଆମକୁ ଦରକାର ଯେ ମାଙ୍କର କି ଆମକୁ ବି ସେଇଭଳିଆ ଆଶୀର୍ବାଦ କରନ୍ତୁ, ଆମେ ବି ସେଇଭଳିଆ ପତିବ୍ରତା ହଉ, ସେଇଭଳିଆ ଭଗବାନଙ୍କ ବ୍ରତ ଆମେ ପୁରା ନିଷ୍ଠା ସହକାରେ କରୁ, ଆଉ ତାଙ୍କ ପାଖରୁ ଆମକୁ ସେତିକି କୃପା ମିଳୁ, ଆମେ ବି ଅସମ୍ଭବକୁ ଯେମିତି ସମ୍ଭବ କରିଦେବା। ଆଉ ବ୍ରତ ଆପଣ ୟେଲୋ କଲର୍ ବି ପିନ୍ଧିପାରିବେ, ରେଡ଼୍ କଲର୍ ବି ବ୍ରତ ପିନ୍ଧିପାରିବେ। ଆଉ ସେଥିରେ 7ଟା ଗଣ୍ଠି ମିଳେ, କିନ୍ତୁ ଆଜିକାଲି ତ ମାର୍କେଟରେ ଯେଉଁ ବ୍ରତ ମିଳୁଛି ଅଲରେଡ଼ି ଗଣ୍ଠି ସେଥିରେ ପଡ଼ିଛି। ସୁଦଶା ବ୍ରତରେ ବି ଇଭିନ୍ ଗଣ୍ଠି ପଡ଼ିଥାଏ, ପକାଇବାକୁ ପଡ଼େ ନାହିଁ, ତେଣୁ ସେଟା ଆଉ କିଛି କହିବା ନାହିଁ। ତ ଆପଣ ଏଗୁଡ଼ା ସବୁ ମାନିଲେ, ତାକୁ ସବୁ କଲେ। ତା ସାଙ୍ଗରେ ଆଉ ଗୋଟେ କଥା ହେଲା, ପୂଜା ସରିଲା ପରେ ସ୍ୱାମୀକୁ ନିହାତି ଆପଣ ଟିକେ ପୂଜା କରିବେ। ତାଙ୍କର ସ୍ୱାମୀକୁ କ'ଣ ହେଉଛି ଟିକେ ଚନ୍ଦନ ସିନ୍ଦୁର ଲଗେଇଦେବେ, ତାଙ୍କ ହାତରେ ଯେଉଁ ପୂଜାରେ ଯେଉଁ ରକ୍ଷା ସୂତ୍ର ତାକୁ ବାନ୍ଧିଦେବେ। କିଛି ନ କରିପାରିଲେ ବି ସ୍ୱାମୀକୁ ପ୍ରଣାମଟେ କରିବେ। ନୂଆ ଯେଉଁ ଆଣିଥିବେ ନା ଶାଢ଼ୀ ଫାଢ଼ୀ ସବୁ, ତାକୁ ପିନ୍ଧିକି ଆପଣ ହେଉଛି ସ୍ୱାମୀଙ୍କୁ ନମସ୍କାର କରିବେ। ସବୁ ପ୍ରକାର ଯାହା ବି ଠାକୁରଙ୍କ ପୂଜାରେ ଲଗେଇଥିବେ ସେ ପୂଜାରେ ତାକୁ ସବୁ ପିନ୍ଧିବେ। ସ୍ୱାମୀଙ୍କୁ ଆଗ ପୂଜା କରିବେ ଟିକେ। ପୂଜା ମାନେ ଠାକୁରଙ୍କ ଭଳିଆ ପୂଜା କରିବା କଥା ନୁହେଁ, ତଥାପି ପ୍ରଣାମ କରିବେ ଟିକେ, ତାଙ୍କୁ ତାଙ୍କ ପାଦ ଟିକେ ଧୋଇଦେବେ, ତାଙ୍କୁ ନମସ୍କାର କରିବେ, ଆଗ ତାଙ୍କୁ ଯେଉଁ ପ୍ରସାଦ ଆଣିଥିବେ ତାଙ୍କୁ ଖାଇବାକୁ ଦେବେ, ତାପରେ ନିଜେ ଖାଇବେ, ହେଲା। ଆଉ ସେଦିନ ଆପଣ ନିହାତି ସଜବାଜ ହେଇଥିବେ, ମାନେ ସଧବା ମାନେ ସ୍ତ୍ରୀର ପୁରା ଯେଉଁ ଭଳିଆ ବେଶ ହେବା କଥା, ବିବାହ ଟାଇମ୍ରେ ଯେଉଁ ଭଳିଆ ଆପଣଙ୍କର ବେଶ ହେଇଥାଏ ସେଇଭଳିଆ ବେଶ ଆପଣ ରହିବେ, ରହିକି ସ୍ୱାମୀଙ୍କୁ ପୂଜା କରିବେ, ହେଲା। ତ ଆ ଦ୍ୱାରା କ'ଣ ହେଲା, ସ୍ୱାମୀଙ୍କୁ ପୂଜା କଲେ, କାହିଁକିନା ଆମ ହିନ୍ଦୁ ଧର୍ମରେ ସ୍ୱାମୀକୁ ମାନେ ଭଗବାନ ବୋଲି ମାନନ୍ତି। ତ ସ୍ୱାମୀଙ୍କର ଯେହେତୁ ତାଙ୍କର ଦୀର୍ଘ ଆୟୁଷ ପାଇଁ ଆମେ ପୂଜା କରୁଛେ, ଆଉ ତାଙ୍କୁ ସେଇଥିପାଇଁ ପୂଜା କରାଯାଏ। ଟିକେ ପୂଜା କରିକି ଆପଣ ତାପରେ ଖାଦ୍ୟ ଗ୍ରହଣ କରିବେ। ତ ଆଶା କରୁଛି ବ୍ରତ ଆପଣଙ୍କ ପାଇଁ ବହୁତ ଇଜି ଥିବ, ବୁଝିପାରିଥିବେ ସବୁ। ତ ଜୟ ଜଗନ୍ନାଥ, ଜୟ।